ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆଭା କେବେ ହେଲେ ଟଙ୍କା ନେଇନଥିବ, କାରଣ ଆଭା ଟଙ୍କା ନେଇଥିଲେ ମୋତେ ନିଶ୍ଚୟ କହିଥାନ୍ତା। ହେଲେ ଅମିତ ତାର କୋଉ ସାଙ୍ଗକୁ ଟଙ୍କା ଦେବ ବୋଲି ସେ ତମକୁ କହିଥିଲା। ଆଉ ମୋତେ ଲାଗୁଛି ଟଙ୍କା ଅମିତ ନେଇଛି, ହେଲେ ଭୟରେ କହୁନି।
ଭାଇ, ତୁ ମାନି ଯାଉନୁ, ମାମା ରାଗିବେନି କି ଗାଳି ବି ଦେବେନି।
ଠିକ୍ ଅଛି ସରସ୍ୱତୀ, ତମେ ଯଦି ଭାବୁଛ ସେ ଟଙ୍କା ଅମିତ ନେଇଛି, ତାହେଲେ ମୁଁ ତମକୁ ସେ ଟଙ୍କା ଦେଇଦେବି।
ନାଇଁ ଡାଡି, ପ୍ଲିଜ୍ ଆପଣ ସେମିତି କିଛି କରନ୍ତୁନି। ଆଉ ଯଦି ଆପଣ ସେମିତି କିଛି କରନ୍ତି, ମୋତେ ଲାଗିବ ମୁଁ ଭୁଲ ନ କରି ଭୁଲ କରିଛି ବୋଲି। ମମି, ସେ ଟଙ୍କା ଆଭା ନେଇଛି, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ଭାଇ ପ୍ଲିଜ୍, ତୁ ମୋତେ ରଗାନି କହିଦେଉଛି।
ସରି ଆଭା।
ତମେ ବ୍ୟସ୍ତ ହୁଅନି, ସେ ଟଙ୍କା ମୁଁ ତମକୁ ଦେଇଦେବି। ରିଲାକ୍ସ ହେଲା।
ବୁଝିଲ ସତ୍ୟ, ତମ ଡାଡି ଆମର ଫ୍ୟାମିଲି ଫ୍ରେଣ୍ଡ ହେଲେ ବି ଏଇ ୱିଲ୍ଟା ମୋ ପାଖରେ ସେ କରିନାହାନ୍ତି। ଆଉ ଯଦି ବା କରିଥାନ୍ତ, ଏଇଟା ମୋ ସିଗ୍ନେଚର୍ ଥାନ୍ତା। ଆଉ ଯେଉଁ ଆଡ଼ଭୋକେଟ୍ ଏଇ ୱିଲ୍ଟା ପ୍ରିପେୟାର କରିଛନ୍ତି, ତମେ ତ ଜାଣିଛ ସେ ଆଉ ନାହାନ୍ତି, ତେଣୁ ତା ବିଷୟରେ କହିବ କିଏ?
ଆଚ୍ଛା, ମୁଁ ଯେଉଁ ଆପଣଙ୍କୁ ଫୋନ୍ କରି କହିଥିଲି ଡାଡ଼ିଙ୍କର ଫଟୋ କିଛି ଖୋଜିବା ପାଇଁ, ଖୋଜିଥିଲେ, ପାଇଲେ କିଛି?
କିଛି ମାନେ ଆମ ଫ୍ୟାମିଲି ଆଉ ତା ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ଗୋଟେ ଦୁଇଟା ଥିଲା। ହଁ, ତମେ ଫୋନ୍ କଲା ପରେ ମୁଁ ଖୋଜିକି ଫଟୋଟା ରଖିଛି, ଏଇଠି ନିଅ।
ତାମାନେ ଇଏ ସେଇ ଆଦିତ୍ୟ ନାରାୟଣ।
ହଠାତ୍ ତମ ଡାଡ଼ିଙ୍କ ଫଟୋଟା ତମର ଏତେ କ'ଣ ଦରକାର ପଡ଼ିଲା? ନେବ ଏଇଟା? ତମ ପାଖରେ ନାହିଁ କି?
ନାଇଁ, ଏ ଫଟୋ ମୋର କିଛି ଦରକାର ନାହିଁ ସେମିତି। ନିଅନ୍ତୁ, ଯଦି ଦରକାର ହେବ ମୁଁ ନେବି ମାଗିକି। ଆଉ ଆସୁଛି।
ରୁହନ୍ତୁ, ଚା ଟିକେ ଖାଇକି ଯିବେ।
ନାଇଁ, ପରେ କେବେ। ନମସ୍କାର।
Good evening, sir.
Good evening. ଆସ, ବସ। ଡ୍ରାଇଭର, ଚାଲ।
ହ୍ୟାଲୋ।
ରାଗିଛ ମୋ ଉପରେ?
ମୁଁ ଫୋନ୍ ରଖୁଛି।
ପ୍ଲିଜ୍ ଉତ୍ତରା, ପ୍ଲିଜ୍। ତମେ ଯଦି ମୋ କଥା ନ ବୁଝିବ ତାହେଲେ ମୋ କଥା ଆଉ କିଏ ବୁଝିବ?
ତମେ ଦୀପାକୁ ଫୋନ୍ କର, ସିଏ ତମକୁ ବୁଝିବ। ମୁଁ ଫୋନ୍ ରଖୁଛି।
ଉତ୍ତରା, ତମେ ଯଦି ଫୋନ୍ ରଖିଦେବ ତାହେଲେ ମୁଁ ଆଜି ରାତି ସାରା ଶୋଇବିନି, ତମରି ଫୋନ୍କୁ ଅପେକ୍ଷା କରି ବସିବି।
ମୋର କ'ଣଟା ପ୍ରୋବ୍ଲେମ୍ ହବ? ହଁ, ତମ ଶୋଇବା ନ ଶୋଇବା ସହିତ ମୋର କିଛି ସମ୍ପର୍କ ନାହିଁ, ଓକେ?
ତମେ କଥା କହିପାରୁଛ ଉତ୍ତରା, ତମେ ସବୁବେଳେ ଖାଲି ଦୀପା କଥା କହୁଛ। ଆରେ ସିଏ ଆମ ଜୀବନ ଭିତରେ କିଏ? ତାରି ଯୋଗୁଁ ଏତେ ସବୁ କଥା। ଶୁଣ ଉତ୍ତରା, ସିଏ ଆମ ଜୀବନ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ଯେତେ ଆଭଏଡ୍ କଲେ ବି ସିଏ ମୋ ପାଖକୁ ପୁଣି ଚାଲି ଆସୁଛି। ତାର ବି କ'ଣ ବା ଦୋଷ? ସେ ସବୁବେଳେ ତ ମୋତେ ଗୋଟେ ଫ୍ରେଣ୍ଡ ହିସାବରେ ଡିଲ୍ କରୁଛି, କିନ୍ତୁ ତମେ ଖରାପ ଭାବୁଛ। ମୁଁ ତମକୁ କେମିତି ବୁଝେଇବି?
ଦେଖ ଅରୁଣ, ରାଜା ଘରର କାହାଣୀ ଶୁଣିବାକୁ ମୋତେ ଆଦୌ ଭଲ ଲାଗେନି। ବରଂ ତମେ ଗୋଟେ କଥା କର, ଦୀପାକୁ ଫୋନ୍ କରି ତାକୁ ଶୁଣାଅ। ଗୋଟେ ଫ୍ରେଣ୍ଡ ହିସାବରେ ସେ ତମକୁ ଗାଇଡ୍ କରିବ। ଅରୁଣ, ଭଲ ପାଇବା କ'ଣ ତମେ ଜାଣିନ। କାହାର ହାତ ଧରି ଖାଲି ରାସ୍ତା ପାର କରେଇଦେଲେ ତାକୁ ଆଶ୍ରା କୁହାଯାଏ, ଭଲ ପାଇବା ନୁହେଁ। କାହା ମନରେ ବାଲିଘର ସ୍ୱପ୍ନ ଦବାଟା ଖିଆଲ କୁହାଯାଇପାରେ, ହେଲେ ଭଲ ପାଇବା ନୁହେଁ। ଭଲ ପାଇବା ଖିଆଲଠୁ ସମ୍ପୂର୍ଣ୍ଣ ଅଲଗା, ଯାହା ତମ ପାଇଁ ଗୋଟେ ଖେଳ ପରି।
ଉତ୍ତରା, ଖିଆଲ କ'ଣ, ଆଶା କ'ଣ, ଆଶ୍ରା କ'ଣ, ସେସବୁ ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୁଁ ତୁମକୁ ବହୁତ ଭଲ ପାଏ, ତମ କଥା ଭାବେ, ତମ କଥା ଚିନ୍ତା କରେ। ଉତ୍ତରା, ତୁମ ଓଠରେ ଟିକେ ହସ ଦେଖିଲେ ମୋତେ ଲାଗେ ଯେମିତି ଏ ଦୁନିଆର ସବୁଠାରୁ ମୁଁ ସୁଖୀ ମଣିଷଟିଏ। ଆଉ ତମ ଆଖିରେ ଲୁହ ଦେଖିଲେ ମୋତେ ଯେମିତି ଲାଗେ ମୁଁ ଗୋଟେ ଲୁହର ସମୁଦ୍ରରେ ଭାସି ଯାଉଛି। ଉତ୍ତରା, ଉତ୍ତରା, ମୁଁ ଏମିତି ନଥିଲି ଉତ୍ତରା। ଖେଳ ପଡ଼ିଆର ଖୋଲା ପବନରେ ମୁଁ ଖୁସିରେ ବୁଲୁଥିଲି, କିନ୍ତୁ ଆଜି ମୁଁ ଯୋଉଠି ବସୁଛି ଖାଲି ତମରି ଚିନ୍ତା, ଯୁଆଡ଼େ ଦେଖୁଛି ଖାଲି ତମରି ଛବି। ଆଉ ତମେ କହୁଛ ମୁଁ ଭଲ ପାଇବା ଜାଣିନି। ପ୍ଲିଜ ଉତ୍ତରା, ତମେ ତୁମ ନିଜ ହାତରେ ମତେ ମାରିଦିଅ। ଅନ୍ତତଃ ମୁଁ ମରିଗଲେ ତମେ ତ ଟିକେ ଖୁସି ହବ ନା। ତମେ ଦେଖିବ ଉତ୍ତରା, ମୁଁ ଖୁବ୍ ଶୀଘ୍ର ଦୁନିଆରୁ ଚାଲିଯିବି। ତାପରେ ତମେ ଯେତେ ଖୋଜିଲେ ବି ମତେ ଆଉ ପାଇବନି, ଆଉ ପାଇବନି। ମୋର ଶେଷ ଇଚ୍ଛା ଜାଣି ରଖ ଉତ୍ତରା, ଫାଶୀ ପାଇବାକୁ ଯାଉଥିବା ଗୋଟେ ଆସାମୀ ପରି ମୁଁ ତୁମ ପାଖରେ। ହ୍ୟାଲୋ, ହ୍ୟାଲୋ ଉତ୍ତରା। ମା, ମା, ଏସବୁ ମିଛ ମା, ମା, ଏସବୁ ନାଟକ, ଏସବୁ ନାଟକ ମା, ମା। ହ୍ୟାଲୋ।
ଅରୁଣ, ଆଉ ଦିନେ ବି ମୋତେ ଏମିତି କହିବନି। ଯୋଉଦିନ ମୋତେ କହିବ ସେଦିନ ମୁଁ ମରିଯିବି। ରହୁଛି।
ତମେ ମରିବ ଉତ୍ତରା, ଏସବୁ ମୁଁ କହେ ବା ନ କହେ।
ହଁ, ଆଡ଼୍ର କନସେପ୍ଟ ଯଦି ଫାଇନାଲ୍ ହେଇଯାଇଛି, ଆଡ଼୍ ତିଆରି ହେବାରେ ଡେରି ହେବନି। ଆପଣ ଦେଖିବେ ଆମର ଆଡ଼୍ ମାର୍କେଟର ସବୁଠୁ ବେଷ୍ଟ ଆଡ଼୍ ହେବ। ଆରେ ନା ନା, ବ୍ରହ୍ମା ଭିଜନର ଆଡ଼୍ କ'ଣ କେବେ ଖରାପ ହେଲାଣି? ଆପଣ ଲାଷ୍ଟ ଆଡ଼୍କୁ ମନେ ପକାଉନାହାନ୍ତି, ଏବେ ବି ଲୋକ ତାକୁ ମନେ ରଖିଛନ୍ତି। ଆରେ ନା ନା, ଆମେ ଶୀଘ୍ର ସୁଟିଂ କରିଦେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଆପଣ?
ନାୟକ, ତୋ ମଡେଲଙ୍କର ଫଟୋ କୋଉଠି ଅଛି?
ଏଇଠି ଅଛି।
ଏଇଠାରେ ଅଛି। ଦୀପା କିଏ? ଦୀପା କିଏ?
ଏଇ ଇଏ ହେଉଛି ଦୀପା।
ଇଏ ହେଉଛି ଦୀପା। ଗୁଡ୍। ଶୁଣ, ମହେଶର କେତେଟା ଟିପ୍ସ ମନେ ରଖିଥିବ। ଦୀପାର କୌଣସି ଆର୍ଟ ରିଲିଜ ହବନି, ଆଉ ଯଦି ରିଲିଜ ହେଲା ତାହେଲେ ମୁଁ ତତେ ଏ ଦୁନିଆରୁ ରିଲିଜ କରିଦେବି।
ଛାଡ଼ନ୍ତୁ,
କ'ଣ ରିଲିଜ ହବ ନାଇଁ ନା? Good good.
ଟିପ୍ସ ଦେଇଦେଇଛି ସାର୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
Thanks. Driver ଚାଲ।
କୁସୁମ, ମୁଁ ମାନୁଛି ଡକ୍ଟର ନାରାୟଣ ତୁମ ଭାଇଙ୍କ ସାଙ୍ଗ, ତମ ସାଙ୍ଗରେ ଭଲ ଚିହ୍ନା ପରିଚୟ ଅଛି। ତମେ ତାଙ୍କ ସ୍ତ୍ରୀଙ୍କୁ ତ ଭଲ ଭାବରେ ଜାଣିଛ ନା? ସେଦିନ ଆମ ଅସହାୟତାର ସୁଯୋଗ ନେଇ ଆମ ଘରେ ଯେମିତି ତାମସା କଲେ, ଯେମିତି ପାଟିତୁଣ୍ଡ କଲେ, ଯେମିତି ବ୍ୟବହାର କଲେ, ଆମକୁ ଅପମାନ କଲେ, ସେ କଥା କ'ଣ ତମେ ଭୁଲି ଯାଉଛ? ତାପରେ ବି ତମେ ଲିତୁ କେମିତି କହିପାରିଲ ତାଙ୍କ ପାଖରୁ ଟଙ୍କା ଆଣିବା ପାଇଁ?
ମାଇଁ, ମମି ମୋତେ କାହିଁକି କହିବେ? ମୁଁ ନିଜେ ଆଣିଥିଲି। ତାପରେ ମୁଁ ତ ତାଙ୍କଠୁ ଆଣିନି, ତାଙ୍କ ପୁଅଠୁ ଆଣିଥିଲି। ସେ କେମିତି ଜାଣିବେ?
ଅମିତ ତତେ ଟଙ୍କା ଦବ ଆଉ ସେମାନେ ଜାଣିବେନି? ତୁ କ'ଣ ପାଇଁ ଏସବୁ କଲୁ? ତୁ ନିଶ୍ଚୟ ଆମ ପ୍ରୋବ୍ଲେମ୍ କଥା କହିଥିବୁ, ତାପରେ ଟଙ୍କା ମାଗିଥିବୁ। ସେମାନେ ଆମର କିଏ? ଯାହାହେଲେ ବି ପର। ଘର କଥା ପର ଆଗରେ କହି ହାତ ପତିବା କ'ଣ ତୋର ଉଚିତ ଥିଲା? ଆଉ ଗୋଟେ କଥା, ଅମିତ ସାଙ୍ଗରେ ତୋର ଏମିତି କ'ଣ ସମ୍ପର୍କ ଅଛି ଯେ ତତେ ଏତେ ଗୁଡ଼ା ଟଙ୍କା ସେ ଦେଇ ପକେଇଲା? କୌଣସି କାମ କଲା ପୂର୍ବରୁ ତମେ କିଛି ଭାବନି ନା?
ମାଇଁ, ତମେ କହିସାରିଲ, ଏବେ ମୁଁ କହୁଛି ଶୁଣ। ମୁଁ ଅମିତକୁ ଏ ଘରର ପ୍ରୋବ୍ଲେମ୍ ବିଷୟରେ କିଛି କହିନି। ମୁଁ କହିଲି, ଅମିତ, ମୋତେ 5 ଲକ୍ଷ ଟଙ୍କା ଦରକାର। ବାସ୍, ସେ ଏତିକି ଶୁଣି ମୋତେ ଟଙ୍କା ଆଣି ଦେଇଦେଲେ। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ତ ଟଙ୍କା ନେଲନି, ତାପରେ ସମ୍ପର୍କ ବିଷୟରେ ପଚାରିଲ। ମାଇଁ, ତମେ କାହିଁକି ପଚାରିଲ?
ମୋତେ ଭଲ ଲାଗିଲାନି ବୋଲି ମୁଁ ପଚାରିଲି। ତା ସାଙ୍ଗରେ ତୋ ସମ୍ପର୍କକୁ ତୋ ମାମି ପସନ୍ଦ କରିପାରେ, କିନ୍ତୁ ମୁଁ ପସନ୍ଦ କରେନି।
ମାଇଁ, ତମେ ଟିକେ ମନେ ପକେଇଲ, ଅମିତ ସାଙ୍ଗରେ ମୋତେ ଦେଖିକି ଭାଇ ଯେଉଁଦିନ ମୋତେ ଗାଳି ଦେଉଥିଲେ, ତମେ ତାଙ୍କୁ କ'ଣ କହିଲ? ତମେ କହିଲ, ସେ କ'ଣ ତୋ ନିଜ ଭଉଣୀ, ତୁ ତାକୁ ଶାସନ କରୁଛୁ? ତମେ ମୋତେ କେଉଁ ଅଧିକାରରେ ପଚାରୁଛ? ମୁଁ କ'ଣ ତମ ନିଜ ଭାଣିଜୀ?
ଲିତୁ, ତୁ ଏସବୁ କ'ଣ ବକୁଛୁ?
ଠିକ୍ କହୁଛୁ ତୁ, ଠିକ୍ କହୁଛୁ।
ମାଇଁ, ମୁଁ ଠିକ୍ କହିନି। ମୁଁ ମାନୁଛି, ମୁଁ ଯାହା ବି କହିଲି ଭୁଲ କହିଲି। ମୋର ଏସବୁ କହିବା ଉଚିତ ନଥିଲା। କିନ୍ତୁ ସେଇଦିନ ଯଦି ତମେ ଭୁଲ କଥା କହିନଥାନ୍ତ, ତାହେଲେ ମୁଁ ଆଜି ଭୁଲ କଥା କହିବାକୁ ବାଧ୍ୟ ହେଇନଥାନ୍ତି। ମାଇଁ, ଥରେ କହିଦିଅ, ମୁଁ ତମ ନିଜ ଭାଣିଜୀ। ଥରେ କହିଦିଅ ମାଇଁ, ତାପରେ ଯେତେ ଗାଳି ଦେବାର ଅଛି ଗାଳି ଦିଅ, ମୁଁ କିଛି କହିବିନି। ଥରେ କହିଦିଅ ମାଇଁ, ଥରେ କହିଦିଅ ପ୍ଲିଜ୍।
ତୁ ନା ସତରେ ପାଗଳି ହେଇଗଲୁଣି, ବୁଝିଲୁ? ସତରେ ପାଗଳି ହେଇଗଲୁଣି। ହଁ।
ବୀଣା, ବୀଣା।
କ'ଣ ହେଲା? ଆରେ, ଆଜି କ'ଣ ଏତେ ଶୀଘ୍ର ଅଫିସରୁ ଫେରି ଆସିଲ?
ହଁ, ଚାଲି ଆସିଲି।
ଅଫିସରେ ମନ ଲାଗିଲାନି, ଆଜି ଚେସ୍ ଖେଳିବାର ମୁଡ୍ଟା ଅଛି।
ଦିଅ ଦିଅ।
ଉତ୍ତରା କାହିଁ?
ସେ ଠାକୁର ଘରେ ସନ୍ଧ୍ୟା ଦଉଛି।
ଯା ତାକୁ ଡାକ, ଚେସ୍ଟା ନେଇକି ଆସିବ, ଚେସ୍ ଖେଳିବି।
ଆରେ, ଠାକୁର ସନ୍ଧ୍ୟା ଆଗ ନା ଚେସ୍ ଖେଳ ଆଗ? ଟିକେ ପରେ ଖେଳିଲେ ହବନି? ଏଇଲେ ଅଫିସରୁ ଆସିଲ, ଟିକେ ରେଷ୍ଟ ନିଅ, ଚା ପିଅ, ବସ ଟିକେ। ଏତେ ତରତର କ'ଣ ପାଇଁ ହଉଛ?
ଠିକ୍ ଅଛି, ତମେ ଚେସ୍ ନେଇ ଆସ, ତମ ସାଙ୍ଗେ ଖେଳିବି।
ହଁ, ମୋ ସାଙ୍ଗେ ଚେସ୍ ଖେଳିବ?
ତମ ଦ୍ୱାରା କିଛି ହବନି। କାଳେ କାଳେ ତ କିଛି ହେଇନି, ଏବେ କ'ଣଟା ହବ?
ଆଚ୍ଛା, ଗୋଟେ କଥା ପଚାରିବି?
କ'ଣ ପଚାର।
ତମେ ସେ ମହେଶ ସାଙ୍ଗରେ ପୁଣି କାହିଁ ମିଶିଛ?
କିଏ କହିଲା?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? ଉତ୍ତରଦାୟୀ।